ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କିଶୋରନଗର ହାଇସ୍କୁଲ ପଡ଼ିଆଠାରେ। ବିଗତ 2 ଦିନ ତଳେ ଏଠାରେ ଇନାଗୁରେସନ୍ ହେଇଥିଲା ଆସଗା ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଦିନ। ତୃତୀୟ ଦିନରେ ଏଠାରେ ଆସି ପହଞ୍ଚିଛନ୍ତି ଆଜି କିଶୋରନଗର ଆଡ଼ିସନାଲ୍ ତହସିଲଦାର ମିଲନ ଜୟସ୍ୱାଲ। ସେ ସମସ୍ତ ଖେଳାଳିଙ୍କ ସହିତ ହାତ ମିଳାଇଲେ ଏବଂ ଜାତୀୟ ସଙ୍ଗୀତ ଗାନ ବେଳେ ଉପସ୍ଥିତ ରହିଲେ। ତାପରେ ଖେଳ ଆରମ୍ଭ ହେଲା। ବହୁତ ସୁନ୍ଦର ଖେଳ। ଆଜିର ମ୍ୟାଚ୍ରେ ଦୁଇଟି ଦଳ ପାର୍ଟିସିପେଟ୍ କରୁଛନ୍ତି। ଗୋଟିଏ ଦଳ ହେଉଛି ଆଚିଭର କ୍ଲବ୍ କଟକ, ଆଉ ଗୋଟେ ରୋଭର୍ସ କ୍ଲବ୍ ଭଦ୍ରକ। ଉଭୟ ମଧ୍ୟରେ ଖେଳ ସଂଘର୍ଷ ଚାଲିଛି। କେହି କାହାକୁ ଗୋଲ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖିବା, କିଭଳି ଭାବେ ଖେଳ ଚାଲିଛି ଆଜିର ଦିନରେ, ସାର୍ଙ୍କ ପ୍ରତିକ୍ରିୟା ରଖିବା।
ଆଜିର ଗେଷ୍ଟ ଥିଲେ କିଶୋରନଗର ଆଡ଼ିସନାଲ ତହସିଲଦାର ମିଲନ ଜୟସ୍ୱାଲ, ତାପରେ ଭବାନୀ ଶଙ୍କର ରାୟ, ହରେକୃଷ୍ଣ ମହନ୍ତ, ଯିଏକି ପ୍ରଧାନ ଶିକ୍ଷକ କିଶୋରନଗରର, ଏଇମାନ ଗେଷ୍ଟ ଥିଲେ। ଆଜିକୁ ପ୍ରଥମ ଥର ପାଇଁ ଭଦ୍ରକରୁ ରୋଭର୍ସ କ୍ଲବ ଭଦ୍ରକ ଟିମ୍ ଆସି ଏଠି ଜଏନ୍ କରିଛି। ଆଜିର ମ୍ୟାଚ୍ ହେଉଛି ତୃତୀୟ କ୍ୱାଟର ଫାଇନାଲ। ତୃତୀୟ କ୍ୱାଟର ଫାଇନାଲରେ ରୋଭର୍ସ କ୍ଲବ ଭଦ୍ରକ, ଆଚିଭର କଟକ ମଧ୍ୟରେ ହେଉଛି ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଖେଳାଳିମାନଙ୍କର ବି ଖେଳାଳି ଯେତିକି ଉତ୍କଣ୍ଠା, ଖେଳ ଦେଖିବା ପ୍ରିୟ ଲୋକ ବି ବହୁତ ଉତ୍କଣ୍ଠାର ସହିତ ରହିଛନ୍ତି। ଖେଳ ଏକଦମ ସର୍ବୋପରି ଏକଦମ ଉନ୍ନତମାନର ହେଉଛି। ଆଗାମୀ କାଲି ଅଛି କେନ୍ଦ୍ରାପଡ଼ା ଭର୍ସେସ୍ ବାଣୀବିହାର ମଧ୍ୟରେ କାଲି ଖେଳ ହେବ। କାଲି ବି ସଂଘର୍ଷପୂର୍ଣ୍ଣ ଖେଳ ହେବ, ଏଥିରେ ଭାବିବାର କିଛି ନାହିଁ। ଦର୍ଶକମାନଙ୍କୁ ମୁଁ ଏତିକି ଅପିଲ କରୁଛି, ଖେଳ ଉଚ୍ଚକୋଟୀର ହେଉଛି। ଗ୍ରାମାଞ୍ଚଳରେ ଖେଳ ଶିଖିବାର ଅଛି, ଖେଳ ଦେଖିବାର ଅଛି। ତେଣୁ ସମସ୍ତେ ଜନସାଧାରଣଙ୍କୁ ମୋର ଅନୁରୋଧ, ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଖେଳର ଉପଭୋଗ କରନ୍ତୁ।
ଆମେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲୁ। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।